ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନର ରେକର୍ଡ ଭୋଟିଂ ହେଇଛି। 2020 ତୁଳନାରେ ପ୍ରାୟ 8% ଅଧିକ ଭୋଟ ପଡ଼ିଛି। ଗୁରୁବାର 18 ଜିଲ୍ଲାରେ 121 ଆସନ ପାଇଁ ହୋଇଥିଲା ମତଦାନ। 64.64% ଭୋଟିଂ ରେକର୍ଡ କରାଯାଇଛି। ନଭେମ୍ବର 11ରେ 20 ଜିଲ୍ଲାରେ 122 ଆସନରେ ହେବ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯଦି ଏମିତି ଵମ୍ପର ଭୋଟିଂ କରାଯାଏ, ରେକର୍ଡ କରାଯାଏ, ତେବେ ଏହା ବିହାର ରାଜନୀତିକୁ ପୁରା ବଦଳାଇ ଦେଇପାରେ। ଅଧିକ ଭୋଟ ପଡ଼ିବା ନେଇ ଉଭୟ ଏନଡିଏ ଓ ମହାଗଠବନ୍ଧନ ମଧ୍ୟରେ ଜୋରଦାର ତର୍ଜମା। ଦେଖନ୍ତୁ।
ବିହାରରେ ପ୍ରଥମ ପର୍ଯ୍ୟାୟରେ ଵମ୍ପର ଭୋଟିଂ, 64.6% ଭୋଟିଂ ସହ ରେକର୍ଡ ମତଦାନ। 2020 ନିର୍ବାଚନ ତୁଳନାରେ ଚଳିତ ଥର 8% ଅଧିକ ଭୋଟିଂ ହୋଇଛି। 2020ରେ ଏହା 55.68% ଥିଲା। ଏବେ ଶେଷ ପର୍ଯ୍ୟାୟ ମତଦାନ ମାନେ 11 ତାରିଖକୁ ଅପେକ୍ଷା। ଶେଷ ପର୍ଯ୍ୟାୟରେ ହେବାକୁ ଥିବା 122ଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ଭଳି ସମାନ ଢଙ୍ଗରେ ଭୋଟିଂ ଜାରି ରଖିଲେ ଏହା ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ବିହାରରେ ସରକାର ବଦଳିପାରେ କିମ୍ବା ବର୍ତ୍ତମାନର ସରକାରଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ବୋଲି କୁହାଯାଇପାରେ। ପ୍ରଥମ ପର୍ଯ୍ୟାୟରେ ଅଧିକ ମତଦାନ ପଛରେ ଏସ୍ଆଇଆର୍ର ଭୂମିକାକୁ ମଧ୍ୟ ଅସ୍ୱୀକାର କରାଯାଇନପାରେ। ଉଭୟ ଏନ୍ଡିଏ ଏବଂ ମହାଗଠବନ୍ଧନ ମଧ୍ୟ ଏହି ବର୍ଦ୍ଧିତ ଭୋଟିଂକୁ ନିଜ ନିଜ ସପକ୍ଷରେ ବୋଲି ଦାବି କରିବା ଆରମ୍ଭ କଲେଣି। ବିଶେଷ କରି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆଲମନଗର ବିଧାନସଭା କ୍ଷେତ୍ରରେ 69.82%, ବିହାରୀଗଞ୍ଜରେ 67.46%, ମାଧେପୁରାରେ 69.30%, ସିଂହେଶ୍ୱରରେ 69.46% ରେକର୍ଡ ଭୋଟିଂ ହୋଇଛି।
एनडीए को अगर 2-4 दिन के लिए अगर खुश होना है तो खुश होने दीजिए, इसमें आपत्ति किस बात का है? अगर 2-4 दिन के लिए अगर उसको खुश होना तो होने दीजिए। रहा कि वोटिंग परसेंटेज बढ़ा नहीं है, पुराना जो पैटर्न था उसी पैटर्न के अनुकूल है। जो हर विधानसभा में 20-25 हजार वोट कटा है उसके अनुकूल वोट परसेंटेज आपको दिख रहा बढ़ा है। आप फिलहाल उनको खुश होना तो होने दीजिए, बोलिए कि फटाखा फोड़ने के लिए, लड्डू खाने के लिए। बाकी महागठबंधन का सरकार बन रहा है। बिहार के जितने भी युवा है, बेरोजगार युवा जो है, जिनके हाथ में काम नहीं है, सभी लोगों ने मन बना के और महागठबंधन के साथ खड़े हैं।
भाई, जो ये दावे कर रहे हैं उनको एक बार के लिए मैं 2010 भी याद दिलाना चाहता हूँ। 2005 में एनडीए की सरकार बनने के बाद जिस तरीके से 2010 में भी इसी तरीके से वोटिंग हुई थी और हम लोगों की सीटों की संख्या बढ़ी थी, तो ऐसे में आज मैं ये मानता हूं जिस तरीके से प्रोकम्बेंसी है, जिस तरीके से डबल इंजन की सरकार के ऊपर जनता का विश्वास बढ़ा है, पिछले एक साल से मेरे प्रधानमंत्री जी ने जो निरंतरता में बिहार आकर बिहार और बिहारियों के लिए योजनाओं को समर्पित करने का काम किया, इसने विश्वास बढ़ाया है हमारी डबल इंजन की सरकार के ऊपर।
ବିହାରରେ ଚଳିତ ନିର୍ବାଚନରେ ଭୋଟିଂ ବଢ଼ିବା ପଛରେ କେତେକ ପ୍ରମୁଖ କାରଣକୁ ମଧ୍ୟ ବିଶ୍ଳେଷଣ କରାଯାଉଛି। ଏଗୁଡ଼ିକ ମଧ୍ୟରେ ମହିଳାଙ୍କ ପାଇଁ ଏନ୍ଡିଏର ବମ୍ପର ପ୍ରତିଶ୍ରୁତି ଘୋଷଣା, ନିର୍ବାଚନ କମିଶନଙ୍କ ଦ୍ୱାରା ଏସ୍ଆଇଆର୍ ଲାଗୁ ପରେ ଭୋଟରଙ୍କ ସଂଖ୍ୟା ବୃଦ୍ଧିର ଏକ କାରଣ ବୋଲି କୁହାଯାଉଛି। ମହାଗଠବନ୍ଧନ ଏସ୍ଆଇଆର୍କୁ ଭୋଟ ଚୋରିର ପ୍ରସଙ୍ଗ କରିଥିବା ବେଳେ ଏଥର ପଛୁଆ ଏବଂ ଅତ୍ୟନ୍ତ ପଛୁଆ ବର୍ଗ ଭୋଟର ବହୁମାତ୍ରାରେ ଭୋଟ ଦେଇଛନ୍ତି। ବିହାରରେ ମତଦାନ ବୃଦ୍ଧି ପଛରେ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟିର ଅଭ୍ୟୁଦୟ ଲୋକଙ୍କ ମଧ୍ୟରେ ଆଶା ଜାଗ୍ରତ କରିଥିବା ମଧ୍ୟ କୁହାଯାଉଛି। 2010 ମସିହା ପରେ ପ୍ରଥମ ଥର ଛଟ୍ ପର୍ବର ଦିନକ ପରେ ମତଦାନ ହୋଇଥିବାରୁ ରାଜ୍ୟ ବାହାରୁ ଆସିଥିବା ବିହାରୀ ଭୋଟରମାନେ ବହୁ ସଂଖ୍ୟାରେ ମତଦାନ କରିଛନ୍ତି। ଏଥିପାଇଁ ଜନସ୍ୱରାଜ ଏବଂ ମହାଗଠବନ୍ଧନ ମଧ୍ୟ ଛଟ୍ ପାଇଁ ବିହାର ଆସିଥିବା ଭୋଟରକୁ ଭୋଟ ଦେଇ କର୍ମସ୍ଥଳକୁ ଫେରିବାକୁ ପ୍ରଚାର ବେଳେ ନିବେଦନ କରିଥିଲେ।
60% से ज़्यादा जनता बदलाव चाहती है और पिछले 25-30 साल से जो राजनीतिक विकल्प के अभाव में एक तरह से धीरे-धीरे राजनीति को लेकर, चुनाव को लेकर उदासीनता बन गई थी, विकल्प नहीं था लोगों के पास। अब जनसुराज के आने से उनको एक नया विकल्प मिला है और बढ़ा हुआ जो वोटिंग परसेंटेज है वो दो बातों को दिखाता है। एक कि लोगों को एक नए विकल्प को देखकर उत्साह रहा है और बड़े पैमाने पर वोटिंग हुई है, बदलाव के लिए वोटिंग हुई है। और दूसरी बात, जो बड़े प्रवासी मजदूर हैं जो बहुत बड़ी संख्या में छठ के बाद रुके हुए हैं, उन्होंने अपना और अपने परिजनों का, अपने मित्रों का जो वोट कराया है, उसने सबको सरप्राइज किया है।
ଏସବୁ କାରଣକୁ ଛାଡ଼ି ବିହାରରେ ଭୋଟଦାନ ହାର ପ୍ରାୟ 8% ବୃଦ୍ଧି ପଛରେ ନିର୍ବାଚନ କମିଶନଙ୍କ ପରିଶ୍ରମର ଫଳ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ମତଦାନରେ ଅଧିକାଂଶ ମହିଳା ଭୋଟର ଲମ୍ବା ଲାଇନରେ ଛିଡ଼ା ହୋଇ ମତଦାନରେ ଭାଗ ନେବା ନୀତିଶଙ୍କ ମହିଳା ସଶକ୍ତିକରଣର ଏକ କାରଣ ବୋଲି ମଧ୍ୟ କୁହାଯାଉଛି। ବିହାରରେ ଵମ୍ପର ଭୋଟିଂ ପଛରେ ନୀତିଶଙ୍କୁ ଗାଦିଚ୍ୟୁତ କରିବା ପାଇଁ ତାଙ୍କ ବିରୁଦ୍ଧରେ ବିରୋଧାଭାସ ଏକ କାରଣ ମଧ୍ୟ ହୋଇପାରେ। ବିହାରରେ ଅନେକ ଛୋଟ ଛୋଟ ରାଜନୈତିକ ଦଳର ପ୍ରଭାବ ବୃଦ୍ଧି ସହ ତୃତୀୟ ମେଣ୍ଟକୁ ନେଇ ଚର୍ଚ୍ଚା ଓ ସେମାନଙ୍କ ସମର୍ଥକ ତଥା ନୀରବ ଭୋଟରମାନେ ଭୋଟ ଦେବାକୁ ସ୍ୱତଃପ୍ରବୃତ୍ତ ଭାବେ ଆସିବା ଦ୍ୱାରା ଭୋଟ ପ୍ରତିଶତ ବଢ଼ିଥିବା କୁହାଯାଉଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି କି ଚଳିତ ନିର୍ବାଚନରେ କୌଣସି ଏକ ନିର୍ଦ୍ଦିଷ୍ଟ ମେଣ୍ଟ ସପକ୍ଷରେ ଲହର ନଥିବା ବେଳେ ଉଭୟ ମେଣ୍ଟ ସପକ୍ଷରେ ସେମାନଙ୍କ ସମର୍ଥକମାନେ ଭୋଟ ଦେଇଥିବା ଅନୁମାନ କରାଯାଉଛି।
21वीं सदी की विकसित बिहार बनाने के लिए, महिला आधारित बिहार बनाने के लिए, महिला सशक्तिकरण आधारित, वंचित सशक्तिकरण आधारित, पिछड़ा सशक्तिकरण आधारित बिहार बनाने के लिए बहुत बड़ा जनादेश एनडीए को मिलने वाला है। पहला फेज उसको प्रमाणित किया है। हाई टर्नआउट, विशेष करके युवाओं की और महिलाओं की वोट टर्नआउट, ये नई आकांक्षा को पूर्ति करने का ये टर्नआउट।
ତେବେ ଆସନ୍ତା 11 ତାରିଖରେ ବିହାରରେ ଶେଷ ପର୍ଯ୍ୟାୟ ମତଦାନ ଥିବାବେଳେ ଏହା ପରେ ହିଁ ସ୍ପଷ୍ଟ ହେବ କାହା ସପକ୍ଷରେ ଯାଉଛି ରାୟ। Bureau report, News 7।
ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ ସଫଳତାର ସହିତ ଶେଷ ପରେ ଆସନ୍ତା 11 ତାରିଖରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। ପ୍ରଚାରକୁ 48 ଘଣ୍ଟା ବାକି ଥିବା ବେଳେ ପ୍ରଚାର ଜୋରଦାର ରହିଛି। ପ୍ରଚାର ମଇଦାନରେ ଉଭୟ ଏନ୍ଡିଏ ଏବଂ ମହାମେଣ୍ଟର ହେଭିୱେଟ୍ ନେତା ନିଜର ଦମ ଦେଖାଇଛନ୍ତି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପିଏମ୍ ମୋଦି ଓ ବିରୋଧୀ ଦଳ ନେତା ମଧ୍ୟ କରିଛନ୍ତି ମାରାଥନ ପ୍ରଚାର।
ବିହାରରେ ପ୍ରଥମ ପର୍ଯ୍ୟାୟରେ ଵମ୍ପର ଭୋଟିଂ ପରେ ଏବେ ଫୋକସରେ 122 ଆସନ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜାରି ଧୂଆଁଧାର ପ୍ରଚାର। ପ୍ରଚାରକୁ ଆଉ 48 ଘଣ୍ଟା ବାକି।
11 तारीख को सुबह सुबह कमल छाप और तीर छाप को बटन दबाना है। आगे आओ तीनों प्रत्याशी भाई।
ଭୋଟରକୁ ଟାଣିବା ପାଇଁ ସବୁ ପ୍ରକାର ଉଦ୍ୟମ ଚଳାଇଛନ୍ତି ଏନଡିଏ ଓ ମହାଗଠବନ୍ଧନର ହେଭିୱେଟ୍ ନେତା। ଶୁକ୍ରବାର ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ପ୍ରଚାର ମଇଦାନରେ ଶୁଭିଥିଲା ପିଏମ୍ ମୋଦି, ରାହୁଲ ଗାନ୍ଧୀଙ୍କ ହୁଙ୍କାର। ଔରଙ୍ଗାବାଦରେ ନିର୍ବାଚନ ରାଲିକୁ ସମ୍ବୋଧିତ କରି ମୋଦି କହିଥିଲେ, ପ୍ରଥମ ପର୍ଯ୍ୟାୟ ଭୋଟିଂରୁ ଏହା ସ୍ପଷ୍ଟ ହୋଇଯାଇଛି, ବିହାର ଜନତା ଯେକୌଣସି ମତେ ଜଙ୍ଗଲରାଜ ଫେରୁ ବୋଲି ଚାହାନ୍ତିନି।
इसलिए वो आरजेडी की घोषणा पत्र की बात ही नहीं करती।
ପ୍ରଥମ ପର୍ଯ୍ୟାୟର ଵମ୍ପର ଭୋଟିଂ ଏହା ମଧ୍ୟ ସ୍ପଷ୍ଟ ଇସାରା ଦେଉଛି ଯେ ବିହାରରେ ପୁଣି ଥରେ ଏନଡିଏ ସରକାର।
बिहार के लोगों ने, बिहार के नौजवानों ने भी आरजेडी के झूठ के पिटारे को खारिज कर दिया है।
ଔରଙ୍ଗାବାଦ ସଭା ମଞ୍ଚରୁ ଗର୍ଜିଥିଲେ ମୋଦି। କଂଗ୍ରେସ ଓ ଆରଜେଡି ଉପରେ ବର୍ଷିଥିଲେ। କହିଥିଲେ, ଜଙ୍ଗଲରାଜ ବାଲାଙ୍କ ପାଖରେ ସେ ସବୁ ଅଛି ଯାହା ରାଜ୍ୟରେ ଚାକିରି ଓ ନିବେଶ ପାଇଁ ବିପଜ୍ଜନକ ହେବ। ଏମାନେ ଏବେଠାରୁ ପିଲାଙ୍କୁ କେମିତି ଦାଦାବଟି ଆଦାୟ କରାଯିବ ସେହି କାରସାଦି ଶିଖାଉଛନ୍ତି।
परिश्रमी लोग हैं। बिहार को समृद्ध बनाने का संकल्प सच हो सकता है। साथियों, आप याद रखिए, आपने जब यहां नीतीश जी को अवसर दिया तो उनके कार्यकाल के पहले 9 साल दिल्ली में आरजेडी कांग्रेस की सरकार थी। तब इन लोगों ने मिलकर दिल्ली में बैठे बैठे दिन रात एक ही काम किया, बिहार से बदला लेना। और वह लगातार बिहार के विकास में रोड़े अटकाते रहते थे।
नरेंद्र मोदी के हाथ मजबूत करेंगे क्या?
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଭାଗଲପୁରରେ ଜନସଭାକୁ ସମ୍ବୋଧନ କରିଥିଲେ। 30 ମିନିଟ୍ ଭାଷଣରେ ଜନତାଙ୍କୁ ଜଙ୍ଗଲରାଜ କଥା ମନେ ପକାଇବାକୁ କହିଥିଲେ। ଲାଲୁ, ତେଜସ୍ୱୀ ଏବଂ ସୋନିଆ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଥିଲେ। ପୂର୍ଣ୍ଣିଆରେ ଶାହା କରିଥିଲେ ରୋଡ ଶୋ।
गुस्से से दबाना कि बटन जमुई में दबे।
ଏପଟେ ପଶ୍ଚିମ ଚମ୍ପାରନରେ ଏନଡିଏର ଷ୍ଟାର ପ୍ରଚାରକ ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜନସଭାକୁ ଉଦ୍ବୋଧନ ଦେଇଥିଲେ। ମଞ୍ଚରୁ ଆରଜେଡି, କଂଗ୍ରେସ ସମେତ ମହାମେଣ୍ଟ ଉପରେ କରିଥିଲେ ବଡ଼ ହମଲା।
ଯୋଗୀ କହିଥିଲେ, ମହାମେଣ୍ଟର ଏତିକି ସାହସ ନାହିଁ ଯେ ଅପରାଧୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଆଧାରରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବ।
बिहार के आधे हिस्से में मतदान हो गया है, आधे हिस्से में मतदान होने वाला है। आज सुबह ही मैं कल के मतदान का हिसाब किताब लेकर आया हूं। आपको जानना है कल के मतदान में क्या हुआ? जानना है क्या? तो समझ लो भैया, दीदी लोग भी समझ ले, कल के चुनाव में लालू की पार्टी का सुपड़ा साफ हो गया।
बहके नहीं, किसी के बहकावे में आने की आवश्यकता नहीं। ये नौकरी क्या देंगे जो आपकी जमीन को हड़प लिए हो? ये लोग नौकरी क्या देंगे जो पशुओं का चारा खा जाते हो? ये केवल अब गरीब का राशन हड़पने के लिए धोखा दे रहे हैं, लेकिन देने का काम महागठबंधन करने जा रहा है। इनके झूठ और फरेब में आने की आवश्यकता नहीं। हमें तो केवल एक संकल्प लेकर के चलना है। गृह मंत्री अमित शाह जी ने कहा है, मार्च 2026 तक नक्सलवाद पूरी तरह समाप्त कर देंगे, भारत की धरती से नक्सलवाद समाप्त कर देंगे। और हम भी आपसे कहने के लिए आए हैं, अरे क्षेत्र तो यूपी से सटा हुआ क्षेत्र है।
ଶେଷ ପର୍ଯ୍ୟାୟରେ ବିହାର ନିର୍ବାଚନ ପ୍ରଚାର ମହାମେଣ୍ଟ ପୁରା ତାକତ ଲଗାଇ ଦେଇଛି। ଆଜି ମହାମେଣ୍ଟର ସିଏମ୍ ଚେହେରା ତେଜସ୍ୱୀ ଯାଦବ 17ଟି ଜନସଭାକୁ ସମ୍ବୋଧନ କରିଛନ୍ତି। ପ୍ରତ୍ୟେକ ଜନସଭାର ଭାଷଣର ସମୟ ରହୁଛି 5 ମିନିଟ୍। ଭାଗଲପୁରରେ ମହାମେଣ୍ଟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିଜେପି ଉପରେ କରିଥିଲେ ଜୋରଦାର ହମଲା। ଆଜି ପ୍ରଚାରରେ ନଜର ଆସିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରୋହତାସ ଜିଲ୍ଲାର ନୌହଟାରେ ପିଏମ୍ ମୋଦିଙ୍କୁ ଟାର୍ଗେଟ କରିଥିଲେ।
हिंदू को सिख से, एक जात को दूसरी जात से लड़ाने का काम करती है। इसलिए दूसरी गारंटी, महागठबंधन की सरकार किसी एक जात की नहीं होगी, किसी एक धर्म की सरकार नहीं होगी, हर जात की होगी, हर धर्म की सरकार होगी, बिहार की सरकार होगी।
ପ୍ରଥମ ପର୍ଯ୍ୟାୟ ଭୋଟିଂ ପରେ ଏବେ ପୁରା ଫୋକସ୍ ନଭେମ୍ବର 11 ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ। 122 ବିଧାନସଭା ଆସନରେ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ସୀମାଞ୍ଚଳ, ମଗଧ, ସାହାବାଦ, ଚମ୍ପାରଣ ଜିଲ୍ଲାର ବିଭିନ୍ନ ବିଧାନସଭା ଆସନରେ ଡେରା ପକାଇଛନ୍ତି ଏନ୍ଡିଏ ଓ ମହାମେଣ୍ଟର ଷ୍ଟାର ପ୍ରଚାରକ ଓ ହେଭିୱେଟ୍ ନେତା। ଏଥର ମଇଦାନରେ ରହିବେ 1302 ଜଣ ପ୍ରାର୍ଥୀ। Bureau report, News 7।